ଜାପାନର ଅସିକାଗା ଫ୍ଲାୱାର ପାର୍କରେ ଏକ ଅଦ୍ଭୁତ ୱିଷ୍ଟେରିଆ ଗଛ ରହିଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଓ ଖୁବ୍ ବିରଳ ମଧ୍ୟ। କାରଣ ଏହି ଗଛ ପ୍ରାୟ 150 ବର୍ଷ ପୁରୁଣା ବୋଲି କୁହାଯାଉଛି। 150 ବର୍ଷ ପୁରୁଣା ଏହି ବିରାଟକାୟ ଗଛଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଖେଳିଯାଏ, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଥାଏ। ଏହାର ଫୁଲ ଏତେ ଦୂର ପର୍ଯ୍ୟନ୍ତ ଲଟକିଥାଏ ଯେ ମାଟିକୁ ଛୁଇଁବା ଭଳି ମନେ ହୁଏ, ଯାହାକୁ ଦେଖିଲେ ହଲିଉଡ ଫିଲ୍ମ ଅବତାରର ଦିବ୍ୟ ବୃକ୍ଷ ଭଳି ଦେଖାଯାଏ। ଏହା ସହ ଏହି ଫୁଲଗୁଡ଼ିକ ତଳେ ଲାଇଟ୍ ଲାଗିଲେ ଏହା ଆଖପାଖରେ ସମସ୍ତ ଅଞ୍ଚଳକୁ ଉଜ୍ଜ୍ୱଳିତ କରିଥାଏ ଏବଂ ଏହି ଗଛକୁ ବିଶ୍ୱର ସବୁଠାରୁ ସୁନ୍ଦର ଗଛ ବୋଲି କୁହାଯାଏ। ଏହି ଗଛରେ ସାଧାରଣତଃ ବାଇଗଣୀ ଓ ଗୋଲାପୀ ରଙ୍ଗର ଫୁଲ ଫୁଟିଥାଏ। ତେବେ ଗଛକୁ ସିଧା ଛିଡ଼ା କରିବା ଲାଗି ଏଥିରେ ଏକାଧିକ ସପୋର୍ଟ ମଧ୍ୟ ଦିଆଯାଇଥିବା ବେଳେ ଏହି ଗଛରେ ଅଧିକ ଫୁଲ ଫୁଟୁଥିବାରୁ ଏହି ଗଛର ଶାଖା ପ୍ରଶାଖାରେ ଜାଲି ବିମ୍ ଲଗାଯାଇଛି। ଏବଂ ଏହି ଗଛର ଫଟୋକୁ ଉଠାଇବା ଲାଗି ବିଶ୍ୱବ୍ୟାପୀ ଫଟୋଗ୍ରାଫର ମାନେ ମଧ୍ୟ ଏଠାକୁ ଆସିଥାନ୍ତି। ରିପୋର୍ଟ ମୁତାବକ, ଅସିକାଗା ଫ୍ଲାୱାର ପାର୍କରେ 350ରୁ ଉର୍ଦ୍ଧ୍ୱ ୱିଷ୍ଟେରିଆ ଗଛ ଲାଗିଥିବା ବେଳେ ଏହି ପ୍ରାଚୀନ ଗଛର ସୌନ୍ଦର୍ଯ୍ୟ ସବୁଠୁ ନିଆରା। ପାର୍କରେ ଲାଇଟ୍ ଲାଗିବା ପରେ ଏହି ପାର୍କଟି ହଲିଉଡ ଫିଲ୍ମ ଅବତାରର କଲରଫୁଲ ଜଙ୍ଗଲ ଭଳି ଦୃଶ୍ୟମାନ ହୋଇଥାଏ। ତେବେ 2014 ମସିହାରେ ଆମେରିକୀୟ ସମାଚାର ଚ୍ୟାନେଲ CNN ଦ୍ୱାରା ଏହି ଅସିକାଗା ଫ୍ଲାୱାର ପାର୍କକୁ ବିଶ୍ୱର ଡ୍ରିମ୍ ଟ୍ରାଭେଲ ଡେଷ୍ଟିନେସନ ରୂପେ ଚୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।